ଭାଇମାନେ ଏବେ ବିଜେପିର ଛାଇ। ବବିଙ୍କ ପାଇଁ ଭାଇ ହୋଇଗଲା ଭଗାରୀ। ବଡ଼ ଭାଇ ଡାକୁଥିଲେ, ଆଜି ସେଇ ବଡ଼ ଭାଇକୁ ଏକା କରିଦେଲେ। ଚେନ୍ ସିଷ୍ଟମରେ ବିଜେପି ମୁହାଁ ବବିଙ୍କ ଭାଇମାନେ। ବିଜେଡିର ସାଂଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ଆଉ ବବି ଏକାନ୍ତ ଅନୁଗତ ମଧ୍ୟ ଅନେକ ଥିଲେ। ଭାଇ ଭାଇ ବୋଲି ପାଣି ପିଉନଥିଲେ, ଦଳରେ ବିଭିନ୍ନ ପଦପଦବୀ ମାଡ଼ି ବସିଥିଲେ। ହେଲେ ବିଜେଡିରେ ଥିବା ବବିଙ୍କର ଏହି ଭାଇମାନେ ଏବେ ବିଜେପିର ଛାଇ ହେବା ଆରମ୍ଭ କରିଛନ୍ତି। ରାଜନୀତିରେ ଏଭଳି ପଟ ପରିବର୍ତ୍ତନରେ ବବିଙ୍କ କୋଠରୀ ଭୁଶୁଡୁଛି ନା ସନ୍ନ୍ୟାସୀଙ୍କୁ ପାନେ ଦେବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା, ଯାହାକୁ ନେଇ ତର୍ଜମା ଆରମ୍ଭ ହୋଇଯାଇଛି। ବବିଙ୍କ ଅନୁଗତମାନେ ଏବେ ଜଣଙ୍କ ପରେ ଜଣେ ବିଜେପି ନେତାଙ୍କ ସହିତ ଲସରପସର ହେଉଛନ୍ତି। ଏହି ତାଲିକାରେ ପ୍ରଥମରେ ରହିଛନ୍ତି କଟକର ଜଣେ ପୂର୍ବତନ ବିଧାୟକ। ଆଇନମନ୍ତ୍ରୀଙ୍କ ସହ ତାଙ୍କର ବୈଠକ ପରେ କଥା ପଦାକୁ ଆସିଛି। କ'ଣ ପାଇଁ ବିଜେପି ନେତାଙ୍କ ସହିତ ବୈଠକ କରିଥିଲେ, ଆଉ ତାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ତେବେ ଅତନୁ ଶାରଦା ଗୋଟିଏ ମଞ୍ଚରେ ବସିବାକୁ ନେଇ କିନ୍ତୁ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ପୂର୍ବତନ ମନ୍ତ୍ରୀ ଅତନୁ ହୋଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଏକାନ୍ତ ନିଜର। ତେଣେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖ ଲୋକ। ଉପକୂଳ ଓଡ଼ିଶାରେ ଶାରଦା ହୋଇଛନ୍ତି ଆଗଧାଡ଼ିର ନେତା। ତେଣୁ ଶାରଦାଙ୍କୁ ଡାକି ଅତନୁ ମଞ୍ଚରେ ବସାଇବାକୁ ନେଇ ବିଜେଡି କର୍ମୀମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ସେହିଭଳି ବିଜେଡିର ଆଉ ଜଣେ ଆଗଧାଡ଼ିର ନେତା ହେଉଛନ୍ତି କୁନ ବିହାରୀ ଦାସ। ସଂଗଠନ ସମ୍ପାଦକ ବବି ଦାସଙ୍କର ଖାସ୍ ଲୋକ ଭାବେ ପରିଚିତ। ହେଲେ ଶ୍ରୀ ଦାସ ଏବେ ରାଉରକେଲାରେ ଆୟୋଜିତ କରିଥିବା କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବକୁ ରାଜ୍ୟର ତିନି ତିନି ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ସେମାନେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ରାଉରକେଲାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶାରଦା ନାୟକଙ୍କ ଭଳି ନେତା ଥାଉ ଥାଉ କୁନ କାହିଁକି ବିଜେପିର ତିନି ଜଣ ମନ୍ତ୍ରୀଙ୍କୁ ଭୁବନେଶ୍ୱରରୁ ଉଡ଼ାଇ ନେବାର ବ୍ୟବସ୍ଥା କରିଛନ୍ତି, ତାହା ଏବେ ବି ରହସ୍ୟ ଘେରରେ। ବିଜେଡିର ବବିଙ୍କ ଅନୁଗତ ନେତାମାନେ କେବଳ ବିଜେପି ନେତାଙ୍କ ସହ ବୈଠକ କିମ୍ବା ସଭା ମଞ୍ଚରେ ଦେଖାଯାଉ ନାହାନ୍ତି। କିଛି ଅନୁଗତ ନେତା ଏଭଳି ବୟାନବାଜି କରୁଛନ୍ତି, ଯାହା ବିଜେପିକୁ ସୁହାଉଛି। ଆଉ ସେହି ମୌକାରେ ବିଜେପି ସିଧାସଳଖ ନବୀନ ଏବଂ ସନ୍ନ୍ୟାସୀଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛି, ଯାହା ଏବେ ବବିଙ୍କ ଭାଇମାନେ ଯେ ବିଜେପି ଚେନ୍ରେ ଅଛନ୍ତି, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଆଗାମୀ ଦିନରେ ବବିଙ୍କ ଭାଇମାନେ ବିଜେପିକୁ କେତେ ଗ୍ରହଣ କରୁଛନ୍ତି, ତାହା ସମୟ କହିବ।